ମୁଖ୍ୟମନ୍ତ୍ରୀ ହେଲେ ବିଜୟ ଥାଲାପତି, ଏବେ କରିବେ ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀ ସଙ୍ଗୀତାଙ୍କୁ ଛାଡ଼ି ତ୍ରିଷା କୃଷ୍ଣଙ୍କୁ କରିବେ ବିବାହ। ମୁଖ୍ୟମନ୍ତ୍ରୀ ହେଉ ହେଉ ବାହାଘରକୁ ନେଇ ବଡ଼ ଘୋଷଣା କଲେ ବିଜୟ ଥାଲାପତି। ହଁ ଆଜ୍ଞା, 1999 ମସିହା ଥିଲା, ଯେଉଁ ମସିହାରେ ପ୍ରଥମେ ସଙ୍ଗୀତା ଆଉ ବିଜୟ ଥାଲାପତିଙ୍କ ପ୍ରଥମ ଦେଖା ହୋଇଥିଲା। ସଙ୍ଗୀତା ଲଣ୍ଡନରେ ଥିଲେ। ସେ ବିଜୟ ଥାଲାପତିଙ୍କୁ ଭେଟିବା ପାଇଁ ଚେନ୍ନାଇ ଆସିଥିଲେ। ସେଇଠି ବିଜୟଙ୍କ ଫିଲ୍ମର ପ୍ରଶଂସା କରିଥିଲେ, ବିଜୟଙ୍କ ଆକ୍ଟିଂର ପ୍ରଶଂସା କରିଥିଲେ ଆଉ ବିଜୟଙ୍କ ଗୋଟିଏ ବଡ଼ ଫ୍ୟାନ୍ ବୋଲି ମଧ୍ୟ ନିଜେ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ କହିଥିଲେ। କିନ୍ତୁ ପ୍ରଥମ ଦେଖାରେ ହଠାତ୍ ବିଜୟ ଆଉ ସଙ୍ଗୀତାଙ୍କ ପ୍ରେମ ଆରମ୍ଭ ହୋଇଯାଇଥିଲା। ପ୍ରଥମ ଦେଖାରେ ହିଁ ବିଜୟ ଥାଲାପତି ସଙ୍ଗୀତାଙ୍କୁ ନିଜ ପରିବାର ଲୋକଙ୍କ ସହିତ ଭେଟ କରାଇଥିଲେ। ସେଇଠୁ ଧୀରେ ଧୀରେ ସଙ୍ଗୀତା ଓ ବିଜୟଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା। ପରେ ଧୀରେ ଧୀରେ କଥାବାର୍ତ୍ତା ପରେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ 1999 ମସିହା ଅଗଷ୍ଟ ମାସରେ ବିଜୟ ଆଉ ସଙ୍ଗୀତାଙ୍କ ବିବାହ ମଧ୍ୟ ହୋଇଥିଲା। ଧୁମଧାମରେ ବାହାଘର କରାଯାଇଥିଲା। ସବୁ ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର, ଏମିତିକି ଅନେକ ଫିଲ୍ମ ହିରୋ ଓ ହିରୋଇନକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। 1999 ମସିହାରେ ସଙ୍ଗୀତା ଓ ବିଜୟଙ୍କ ଗୋଟିଏ ନୂଆ ଜୀବନ ଆରମ୍ଭ ହୋଇଥିଲା। 1999 ମସିହାରୁ 2026 ପର୍ଯ୍ୟନ୍ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୋଇ ରହି ଆସୁଥିଲେ। ଦେଖୁ ଦେଖୁ ଦୁହିଁଙ୍କ ବାହାଘରକୁ 27 ବର୍ଷ ପୂରି ଯାଇଥିଲା। ତାର ଭିତରେ ବିଜୟ ଆଉ ସଙ୍ଗୀତାଙ୍କ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ସନ୍ତାନ ମଧ୍ୟ ଜନ୍ମ ହୋଇସାରିଛି। କିନ୍ତୁ ଏବେ କୁଆଡ଼େ ସଙ୍ଗୀତା ବିଜୟଙ୍କ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି, କାରଣ ବିଜୟ କୁଆଡ଼େ ଏବେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଅଭିନେତ୍ରୀ ତ୍ରିଷା କୃଷ୍ଣଙ୍କ ପ୍ରେମରେ ପଡ଼ିଛନ୍ତି, ତ୍ରିଷା କୃଷ୍ଣଙ୍କୁ ଡେଟ୍ କରୁଛନ୍ତି। ଏମିତିକି ବିଜୟଙ୍କ ଦଳ ଉନ୍ମୋଚନ ଦିନ, ବିଜୟଙ୍କ ନିର୍ବାଚନ ଦିନ, ବିଜୟଙ୍କ ନିର୍ବାଚନ ଫଳାଫଳ ବାହାରିବା ଦିନ ଏବଂ ଆଜି ବିଜୟ ମୁଖ୍ୟମନ୍ତ୍ରୀ ହେବା ଦିନରେ ମଧ୍ୟ ତ୍ରିଷା କୃଷ୍ଣନ ବିଜୟଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାରି ଭିତରେ ଜଣାପଡ଼ୁଛି କି ବିଜୟ ଆଉ ତ୍ରିଷା କୃଷ୍ଣଙ୍କ ଭିତରେ କେତେ ସମ୍ପର୍କ ନିବିଡ଼ ହୋଇସାରିଛି। ତେବେ ତାରି ଭିତରେ ବିଜୟ ମୁଖ୍ୟମନ୍ତ୍ରୀ ହେଉ ହେଉ କୁଆଡ଼େ ପ୍ରଥମ ସ୍ତ୍ରୀ ସଙ୍ଗୀତା ସୋନାଲିଙ୍ଗମକୁ ସେ ଛାଡ଼ପତ୍ର ଦେବେ ଆଉ ଦ୍ୱିତୀୟ ସ୍ତ୍ରୀ ରୂପେ ତ୍ରିଷା କୃଷ୍ଣଙ୍କୁ ପୁଣି ଥରେ ବିବାହ କରିବେ, ଯାହାକୁ ନେଇ ଏବେ ସିନେମା ଜଗତଠାରୁ ଆରମ୍ଭ କରି ସାରା ତାମିଲନାଡ଼ୁରେ, ସାରା ଦେଶରେ ଏ ଗୋଟିଏ କଥା ଚର୍ଚ୍ଚାର ବିଷୟ ପାଲଟି ସାରିଛି। ପୁଣି ଥରେ ଧୁମଧାମରେ ହେବ ବିଜୟ ଥାଲାପତିଙ୍କ ବିବାହ। ପୁଣି ଥରେ ତ୍ରିଷା କୃଷ୍ଣଙ୍କୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିବେ ବିଜୟ। ଏବେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ରୂପେ ବିଜୟ ତ୍ରିଷା କୃଷ୍ଣଙ୍କୁ ବିବାହ କରି ପୁଣି ଥରେ ଗୋଟିଏ ନୂଆ ସଂସାର ଆରମ୍ଭ କରିବାକୁ ଯାଉଛନ୍ତି। ଦେଖିବାକୁ ବାକି ରହିଲା, ବିଜୟଙ୍କ ବୈବାହିକ ସମ୍ପର୍କକୁ ନେଇ, ବିଜୟଙ୍କ ଛାଡ଼ପତ୍ର କଥାକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ କ'ଣ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ତ୍ରିଷା କୃଷ୍ଣଙ୍କୁ ବିବାହ କରିବେ, ନା ଏ ଘଟଣା ଆଉ କେଉଁ ମୋଡ଼ ନେବ, ତାହା କେବଳ ସମୟ କହିବ। Bureau report, A1 Odia.